ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ସୁସ୍ଥ ରହିବାର 40ଟି ଘରୋଇ ଟିପ୍ସ ଜାଣିବା। ନମ୍ବର 1, ସକାଳ ସମୟରେ ଜଳଖିଆ ନ ଖାଇବା ଦ୍ୱାରା ଅଥବା ସକାଳେ ଖାଲି ପେଟ ରଖିବା ଦ୍ୱାରା ଶରୀରରେ ଗଣ୍ଠି ହୋଇଯାଏ ଅଥବା ଖାଲି ପେଟ ରହିବା ଦ୍ୱାରା ପେଟରେ ଘା ସୃଷ୍ଟି ହୋଇଥାଏ। ନମ୍ବର 2, ପାଣି ପିଇବା ସାଙ୍ଗେ ସାଙ୍ଗେ ତଳକୁ ନଇଁବା ଉଚିତ ନୁହେଁ। ଏହାଦ୍ୱାରା ପାଣି ଶ୍ୱାସନଳୀକୁ ଯାଇପାରେ। ନମ୍ବର 3, ସୁସ୍ଥ ରହିବା ପାଇଁ ଏବଂ ସୁନ୍ଦର ଦେଖାଯିବା ପାଇଁ ପ୍ରତିଦିନ ସତେଜ ଫଳ ଏବଂ ପନିପରିବା ଖାଇବା ଉଚିତ। ନମ୍ବର 4, ମୋବାଇଲ ଫୋନ୍ ଚାର୍ଜ ସରିବା ସମୟରେ ଅଥବା ଯେତେବେଳେ ଫୋନ୍ରେ 10% ଚାର୍ଜ ଥିବ, ସେହି ସମୟରେ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ, କାରଣ ଏହି ସମୟରେ ମୋବାଇଲ ଫୋନ୍ର ରାଡ଼ିଏସନ୍ ପାୱାର 1000 ଗୁଣା ଅଧିକ ଥାଏ। ଏହାଦ୍ୱାରା ମସ୍ତିଷ୍କକୁ ଅସୁସ୍ଥ ଏବଂ ଜଲ୍ଦି ଦୁର୍ବଳ କରିଦେଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତ କମେଣ୍ଟ ସେକ୍ସନରେ ୟେସ୍ ଲେଖନ୍ତୁ, ବ୍ୟବହାର କରୁନଥିଲେ ନୋ ଲେଖନ୍ତୁ। ନମ୍ବର 5, ଚୁଟିରେ ସବୁବେଳେ ରନ୍ଧା ନଡ଼ିଆ ତେଲ ମାଲିସ କରନ୍ତୁ ଏବଂ 5ରୁ 6 ଘଣ୍ଟା ପରେ ଚୁଟିକୁ ଧୋଇକି ସଫା କରିଦିଅନ୍ତୁ। ସବୁବେଳେ ଏମିତି କରିବା ଦ୍ୱାରା ଚୁଟି ଜଲ୍ଦି ବଢ଼ିଥାଏ। ନମ୍ବର 6, ପାଣିରେ ଫିଟିକିରି ମିଶାଇ ଗାଧୋଇବା ଉଚିତ। ଏହାଦ୍ୱାରା ଶରୀରରେ ଆସୁଥିବା ଝାଳର ଦୁର୍ଗନ୍ଧ ଦୂର ହୋଇଯାଇଥାଏ। ନମ୍ବର 7, ଆପଣ ଦିନରେ ଯେତେବେଳେ ଖାଇବା ଖାଉଛନ୍ତି, ଯେମିତିକି ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନର, ଖାଇବା ସହିତ ପାଣି ପିଅନ୍ତୁ ନାହିଁ ଏବଂ ଖାଇବାର ସାଙ୍ଗେ ସାଙ୍ଗେ ମଧ୍ୟ ପାଣି ପିଅନ୍ତୁ ନାହିଁ। ଖାଇବାର 30 ମିନିଟ୍ କିମ୍ବା ଖାଇବାର ଗୋଟେ ଘଣ୍ଟା ପରେ ପାଣି ପିଇବା ଆବଶ୍ୟକ। ନମ୍ବର 8, ଯଦି ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଦେଉଛି, ତେବେ କଞ୍ଚା ଅମୃତଭଣ୍ଡା ଖାଆନ୍ତୁ। ଏଥିରେ ପିରିୟଡ଼୍ସ ଠିକ୍ ସମୟରେ ହେବ। ନମ୍ବର 9, ସବୁବେଳେ ବାମ କଡ଼ରେ ଶୋଇବା ଲୋକର ହାର୍ଟ ବିମାରୀ ହୋଇଥାଏ। ଦୁଇ କଡ଼ରେ ଏପଟ ସେପଟ ହୋଇ ଶୋଇବା ଆବଶ୍ୟକ। ନମ୍ବର 10, ମୋବାଇଲ ଫୋନ୍ ଦିନ ରାତି ସବୁବେଳେ ବ୍ୟବହାର କରିବା ଦ୍ୱାରା ହାର୍ଟ, ମସ୍ତିଷ୍କ ଏବଂ ଚକ୍ଷୁ ରୋଗ ଦେଖାଦେଇଥାଏ। ଦରକାର ଠାରୁ ଅଧିକ ଫୋନ୍ ବ୍ୟବହାର କରିବା ଅନୁଚିତ। ନମ୍ବର 11, ମସୁର ଡାଲିର ପାଉଡ଼ର ବନେଇକି ଦହି, ଲେମ୍ବୁ ରସ ଏବଂ ବେସନକୁ ଭଲ ଭାବରେ ମିଶାଇକରି ଚେହେରାରେ ଧୀରେ ଧୀରେ ମାଲିସ କରନ୍ତୁ ଏବଂ 5ରୁ 7 ମିନିଟ୍ ପରେ ଏହାକୁ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଦେଖିବେ, ମୁହଁର ସବୁ ଦାଗ ଲିଭିଯିବ ଏବଂ ମୁହଁ ପୁରା ଗୋରା ଦେଖାଯିବ। ନମ୍ବର 12, ଖଟା ଜାତୀୟ ଜିନିଷ ଚୁଟିରେ ଲଗାଇବା ଦ୍ୱାରା ଚୁଟି ଚମକିଥାଏ ଏବଂ ସିଲ୍କ ବି ଦେଖାଯାଏ, ଯେମିତିକି ଦହି, ଲେମ୍ବୁ ଇତ୍ୟାଦି। ନମ୍ବର 13, ଯଦି ମାଛର କଣ୍ଟା ତଣ୍ଟିରେ ଅଟକି ଯାଇଛି, ତେବେ ପାଚିଲା କଦଳୀ ଖାଆନ୍ତୁ। ଯଦି କଦଳୀ ନାହିଁ, ତାହେଲେ ଭାତ ଗୁଳା ଗୁଳା କରିକିରି ଦୁଇଟା ତିନିଟା ଗୁଳା ଖାଇଦିଅନ୍ତୁ। ଦେଖିବେ, କଣ୍ଟା ତଣ୍ଟି ଭିତରକୁ ସହଜରେ ଚାଲିଯାଏ। ନମ୍ବର 14, ସପ୍ତାହରେ ଥରେ ପଇଡ଼ ପାଣି ନିଶ୍ଚୟ ପିଅନ୍ତୁ। ଏହାଦ୍ୱାରା ଶରୀର ଗୋରା ଏବଂ ସଫା ଦେଖାଯାଏ। ନମ୍ବର 15, କଞ୍ଚା ଆଳୁ, କଞ୍ଚା କ୍ଷୀର, ଦହି ଏସବୁ ଚେହେରାରେ ଲଗାଇବା ଦ୍ୱାରା ଚେହେରା ସଫା ହୋଇଯାଏ ଏବଂ ପାର୍ଲର ଯିବାକୁ ମଧ୍ୟ ପଡ଼େନି। ନମ୍ବର 16, ଲେମ୍ବୁ ସହିତ ଟିକେ ଲୁଣ ଏବଂ ଅଦା ଖାଇବା ଦ୍ୱାରା ଭୋକ ଅଧିକ ଲାଗିଥାଏ ଏବଂ ହଜମ ଶକ୍ତି ଠିକ୍ ହୋଇଯାଏ। ଏବେ ଆସନ୍ତୁ ଜାଣିବା ନମ୍ବର 17। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଭିଡ଼ିଓକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। 21, ଯଦି ଅତ୍ୟଧିକ ଥଣ୍ଡା ହୋଇଥାଏ ଏବଂ ଥଣ୍ଡା କମୁନଥାଏ, ତେବେ ସୋରିଷ ତେଲରେ ରସୁଣ ପକାଇକି ଗରମ କରନ୍ତୁ। ଥଣ୍ଡା ହେବା ପରେ 2 ବୁନ୍ଦା ତେଲ ନାକରେ ପକାନ୍ତୁ ଏବଂ ଏହି ତେଲକୁ ପାଦରେ ମଧ୍ୟ ମାଲିସ କରିଦିଅନ୍ତୁ। ଦେଖିବେ, ଥଣ୍ଡା ଜଲ୍ଦି ଠିକ୍ ହୋଇଯିବ। ନମ୍ବର 22, ଶରୀରରେ ପାଣିର ମାତ୍ରା କମ୍ ପାଇଁ ଚେହେରା କଳା, ଶୁଖିଲା ଦେଖାଯାଏ ଏବଂ ଅନେକ ଦାଗ ବି ହୋଇଯାଏ। ସେଥିପାଇଁ ଗୋଟେ ଦିନରେ ଅତି କମ୍ରେ 8ରୁ 9 ଗ୍ଲାସ୍ ପାଣି ପିଇବା ନିହାତି ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ନମ୍ବର 23, ଓଠ ଫାଟି ଯଦି ଚୋପା ବାହାରୁଥାଏ, ତେବେ ଓଠରେ 3ରୁ 4 ମିନିଟ୍ ସବୁବେଳେ ଗାଧୋଇବା ପୂର୍ବରୁ ହାଲକା ଗରମ ତେଲକୁ ଓଠରେ ମାଲିସ କରିଦିଅନ୍ତୁ। ଦେଖିବେ, ଓଠ ଆଉ ଫାଟିବନି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ।
ଏବେ ଆସନ୍ତୁ ଜାଣିବା ନମ୍ବର 24। ଭାତ ଖାଇସାରିବା ପରେ ସାଙ୍ଗେ ସାଙ୍ଗେ କ୍ଷୀର ପିଅନ୍ତୁ ନାହିଁ। ଏହାଦ୍ୱାରା ଉକୁଚେଇ ବା କଳା କାଶ ହୋଇଥାଏ। ନମ୍ବର 25, ଯଦି ମାସିକ ଋତୁସ୍ରାବ ଠିକ୍ ସମୟରେ ହେଉନି, ମାନେ ନିୟମିତ ଭାବରେ ଯଦି ହେଉନି, ତେବେ ପାନ ମଧୁରୀକୁ ଖାଆନ୍ତୁ। ପାନ ମଧୁରୀକୁ ଗୁଡ଼ ସହିତ ଖାଇବେ ତ ଅଧିକ ଲାଭଦାୟକ ହୋଇଥାଏ। ନମ୍ବର 26, ଚୁଟିକୁ କେବେ ବି ଓଦା ଥିବା ଅବସ୍ଥାରେ ବାନ୍ଧିକି ରଖନ୍ତୁ ନାହିଁ କିମ୍ବା ଗଣ୍ଠି ପକାନ୍ତୁ ନାହିଁ। ଏହାଦ୍ୱାରା ଚୁଟି ଅଧିକ ଝଡ଼ିଥାଏ ଏବଂ ଓଦା ଚୁଟିକୁ ବାନ୍ଧିଲେ ଉଙ୍କୁଣି ମଧ୍ୟ ହୋଇଥାଏ। ନମ୍ବର 27, ଯେଉଁ ଲୋକମାନଙ୍କର ଆଲର୍ଜି ଅଛି, ସେମାନେ ଲସିକୁ ସେବନ ନ କରନ୍ତୁ। ଏଥିରେ ଆଲର୍ଜି ଅଧିକ ବଢ଼ିଯାଇଥାଏ। ନମ୍ବର 28, ଯେଉଁ ଲୋକଙ୍କର କଥା କହିବା ସମୟରେ ପାଟି ଲାଗିଥାଏ କିମ୍ବା ଥଙ୍ଗେଇ ଥଙ୍ଗେଇକି କଥା କୁହନ୍ତି, ସେମାନେ ଜିଭ ତଳେ ତେଜପତ୍ରକୁ ରଖିକି ଚୁଚୁମିବା ଦ୍ୱାରା ପାଟି ଲାଗିବା ପରି ସମସ୍ୟା ଜଲ୍ଦି ଦୂର ହୋଇଯାଇଥାଏ। ନମ୍ବର 29, କଞ୍ଚା ଲଙ୍କା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ଏହା ଚୁଟି ବଢ଼ିବାରେ ମଧ୍ୟ ସାହାଯ୍ୟ କରେ। କିନ୍ତୁ ଅତ୍ୟଧିକ ଲଙ୍କା ଖାଇବା ଦ୍ୱାରା ଚେହେରାରେ ଝୁରିଆ ପଡ଼ିଯାଏ ଏବଂ ଛାତିରେ ଜଳାପୋଡ଼ା ହୋଇଥାଏ। ପ୍ରତିଦିନ 2ରୁ 3ଟା ଲଙ୍କା ଖାଇବା କଥା। ଏହାଠାରୁ ଅଧିକ ଲଙ୍କା ଖାଇବା ଅନୁଚିତ। ନମ୍ବର 30, ପେଟର ଚର୍ବିକୁ କମ୍ କରିବାକୁ ହେଲେ ରୁଟି ସହିତ ପିଆଜ ଖାଇବା ଉଚିତ। ପାଣିରେ ଲେମ୍ବୁ ରସ ପିଅନ୍ତୁ ଏବଂ ଦିନରେ ଦୁଇଥର ଭୋଜନ କରନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଗରମ ପାଣି କିମ୍ବା ଗରମ କ୍ଷୀର ପିଅନ୍ତୁ। ନମ୍ବର 31, ରାତିରେ ଶୋଇବା ପୂର୍ବରୁ ପ୍ରତିଦିନ କଞ୍ଚା କ୍ଷୀର ଲଗାଇ ଶୋଇବା ଦ୍ୱାରା ମୁହଁରେ କମ୍ ସମୟରେ ଚମକ ଆସିଯାଏ। ନମ୍ବର 32, ମସ୍ତିଷ୍କକୁ ପ୍ରଖର କରିବା ପାଇଁ ଅଥବା ସ୍ମରଣ ଶକ୍ତି ବଢ଼ାଇବା ପାଇଁ ରାତି ସାରା ପାଣିରେ ଭିଜା ଯାଇଥିବା 4ରୁ 5ଟି ବାଦାମ, ମାନେ ଆଲମଣ୍ଡସ୍ ଖାଆନ୍ତୁ। 35, ଯେଉଁମାନେ ସବୁବେଳେ ଆଖିକୁ ମକଚିଥାନ୍ତି, ସେମାନଙ୍କର ଦୃଷ୍ଟିଶକ୍ତି ଧୀରେ ଧୀରେ କମିଯାଇଥାଏ। ନମ୍ବର 36। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଲାଇକ୍ କରିଦେଲେ ବହୁତ ଖୁସି ମିଳେ। ନଖକୁ ପାଟିରେ ପୂରେଇ ଚୋବାଇବା ଦ୍ୱାରା ଭୁଲିବା ରୋଗ ହୋଇଯାଇଥାଏ ଏବଂ ଦାନ୍ତରେ ନଖ ଛିଣ୍ଡାଇବା ଦ୍ୱାରା ସ୍ମରଣ ଶକ୍ତି ଧୀରେ ଧୀରେ କମିଯାଇଥାଏ। ନମ୍ବର 37, 1 ଚାମଚ ସଜନା ପତ୍ରର ରସ ଏବଂ 2 ବୁନ୍ଦା ଲେମ୍ବୁ ରସକୁ ମିଶାଇ ମୁହଁରେ ହୋଇଥିବା ବ୍ରଣରେ ଲଗାଇବା ଦ୍ୱାରା ବ୍ରଣ କମିଯାଏ। ନମ୍ବର 38, ପୁରୁଷଙ୍କ ଯୌନଶକ୍ତି ବୃଦ୍ଧି କରିବା ପାଇଁ ରାମବାଣ ଜିନିଷ ହେଉଛି ଖଜୁରୀ, କାରଣ ଖଜୁରୀରେ କ୍ୟାଲସିୟମ୍, ଫାଇବର, ଜିଙ୍କ, ମ୍ୟାଗ୍ନେସିୟମ୍ ଏବଂ ଆଇରନ୍ ପ୍ରଚୁର ପରିମାଣରେ ମିଳିଥାଏ, ଯାହାକି ପୁରୁଷଙ୍କ ଯୌନଶକ୍ତି ବୃଦ୍ଧି କରିଥାଏ। ଏବେ ଆସନ୍ତୁ ଜାଣିବା ନମ୍ବର 39। ଅଦାର ଚୋପା ଏବଂ ଅଳେଇଚ ଗୁଜୁରାତିର ଚୋପାକୁ ଫୋପାଡ଼ନ୍ତୁ ନାହିଁ, ବହୁତ କାମରେ ଆସିବ। ଏହାକୁ ଆପଣ ଚାହାରେ ପକାଇ ଦିଅନ୍ତୁ, ଦେଖିବେ ଚାହାର ସ୍ୱାଦ ଅଧିକ ବଢ଼ିଯିବ। ନମ୍ବର 40, ଲାଷ୍ଟ ନମ୍ବରଟା, ଖରା ଯୋଗୁଁ ତ୍ୱଚାରେ ଯଦି ଟ୍ୟାନ୍ ପଡ଼ିଯାଇଛି, ତାହେଲେ କମଳା ଚୋପା ଗୁଣ୍ଡରେ ଦହି ମିଶାଇକି ଲଗାନ୍ତୁ। ଶୁଖିଗଲା ପରେ ଧୋଇ ଦିଅନ୍ତୁ। ଏହି ପ୍ୟାକ୍ ସପ୍ତାହକୁ ଦୁଇଥର ଲଗାନ୍ତୁ। ଏପରି କରିବା ଦ୍ୱାରା ତ୍ୱଚାରେ ଯେଉଁ ଟ୍ୟାନ୍ ପଡ଼ିଯାଇଛି, ସବୁତକ ଦୂର ହୋଇଯାଇଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଯେଉଁ 40ଟି ଟିପ୍ସ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ନିଶ୍ଚିତ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ପୁରୁଷ ନା ମହିଳା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।